ଓଡ଼ିଆ ଫିଟନେସ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବ୍ରଣକୁ କିପରି ମୂଳରୁ ସଫା କରିଦେବେ। ତେବେ ସାଙ୍ଗମାନେ, ଯଦି ଆପଣଙ୍କ ମୁହଁରେ ବ୍ରଣ ହେଇଛି ଆଉ ଚାହୁଁଛନ୍ତି ଆପଣ ତାକୁ ଏକଦମ ଘରୋଇ ଉପାୟରେ ସଫା କରିବାକୁ ବିନା କୌଣସି ମେଡ଼ିସିନ ବ୍ୟବହାର କରି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଜି ହିଁ ଓଡ଼ିଆ ଫିଟନେସ ଚ୍ୟାନେଲକୁ ସବୁବେଳେ ନୂଆ ନୂଆ ଫିଟନେସ ଭିଡ଼ିଓ ଦେଖିବା ପାଇଁ। ତେବେ ପାଖାପାଖି ଅଧିକାଂଶ ମହିଳା ଓ ଝିଅମାନେ ନିଜର ସୁନ୍ଦରତାକୁ ଧ୍ୟାନରେ ରଖି ମାର୍କେଟରେ ମିଳୁଥିବା ସବୁଠାରୁ ଦାମୀ ଦାମୀ ବ୍ୟୁଟି ପ୍ରଡକ୍ଟକୁ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଯେତେ ବି ବ୍ୟୁଟି ପ୍ରଡକ୍ଟ ବ୍ୟବହାର କଲେ ମଧ୍ୟ ବ୍ରଣ ସମସ୍ୟା ଆପଣଙ୍କ ଚେହେରାରେ ଆସିଥାଏ। ଆଜି ମୁଁ ଆପଣଙ୍କୁ କହୁଛି କିପରି ଭାବେ ଆପଣ ନିଜ ଚେହେରାକୁ ବ୍ରଣରୁ ମୁକ୍ତ କରି ସୁନ୍ଦର କରିପାରିବେ। ତେବେ ପ୍ରଥମ ଯେଉଁ ଟିପ୍ସ ଅଛି ସେଇଟା ହେଉଛି, ଯଦି ଆପଣ ପିମ୍ପଲ୍ସର ସମସ୍ୟାରୁ ମୁକୁଳିବାକୁ ଚାହୁଁଛନ୍ତି ତ ତେବେ ଏଥିପାଇଁ ଏକ ପାତ୍ରରେ ଅଳ୍ପ ବେସନ ନିଅନ୍ତୁ ଏବଂ ସେଥିରେ ଟିକେ ଗ୍ରୀନ୍ ଟି ପକାଇ ଦିଅନ୍ତୁ ଓ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ତାକୁ ପରେ ଧୀରେ ଧୀରେ ଚେହେରାରେ ମାଲିସ କରନ୍ତୁ। ତାପରେ ଚେହେରାକୁ ପାଣିରୁ ଧୋଇ ଦିଅନ୍ତୁ। ଦ୍ୱିତୀୟ ଟିପ୍ସ ହେଉଛି, ପିମ୍ପଲ ସମସ୍ୟାରୁ ରକ୍ଷା ପାଇବା ପାଇଁ ଅଳ୍ପ ନଡ଼ିଆ ତେଲରେ କର୍ପୂର ମିଶାଇ ଦିଅନ୍ତୁ ଏବଂ ନିଜ ଚେହେରା ଥିବା ପିମ୍ପଲ୍ସରେ ଲଗାନ୍ତୁ। ହେଉଛି, ପିମ୍ପଲ ସମସ୍ୟାରୁ ରକ୍ଷା ପାଇବା ପାଇଁ ଅଳ୍ପ ନଡ଼ିଆ ତେଲରେ କର୍ପୂର ମିଶାଇ ଦିଅନ୍ତୁ ଏବଂ ନିଜ ଚେହେରାରେ ଥିବା ପିମ୍ପଲ୍ସରେ ଲଗାନ୍ତୁ। ତୃତୀୟରେ, ରସୁଣର ବ୍ୟବହାର କରି ମଧ୍ୟ ଆପଣ ପିମ୍ପଲ୍ସରୁ ରକ୍ଷା ପାଇପାରିବେ। ରସୁଣର ପେଷ୍ଟକୁ ମହୁ ସହ ମିଶାଇ ଯଦି ଆପଣ ଲଗେଇବେ ତେବେ ପିମ୍ପଲ ସମସ୍ୟାରୁ ରକ୍ଷା ମିଳିବ। ଏବଂ ପଞ୍ଚମରେ, ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ପିମ୍ପଲ ସମସ୍ୟାରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି ତେବେ ରସୁଣରେ ପେଷ୍ଟ କରନ୍ତୁ ଆଉ ତାକୁ ହଳଦୀରେ ମିଶାଇ ପିମ୍ପଲ୍ସ ହୋଇଥିବା ସ୍ଥାନରେ ଲଗାନ୍ତୁ। ଦେଖିବେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ମୁହଁରେ ହୋଇଥିବା ପିମ୍ପଲ୍ସ ଦୂର ହୋଇଯିବ। ଏଇଟା ଥିଲା ବୋଥ୍ ପୁଅ ଆଉ ଝିଅମାନଙ୍କ ପାଇଁ। ତେଣୁ ଏ ଟିପ୍ସ ଗୁଡ଼ିକ ଟ୍ରାଏ କରନ୍ତୁ, ଫଲୋ କରନ୍ତୁ, ଦେଖନ୍ତୁ ଯେମିତି ହେଲେ ଆପଣଙ୍କ ପିମ୍ପଲ୍ସ ମୁହଁରୁ ଦୂର ହୋଇଯିବ। ତେଣୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ ଆଉ କମେଣ୍ଟ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ। ସେ ପର୍ଯ୍ୟନ୍ତ stay fit and stay tune for my next video. Bye bye.